ଗୋଟେ ରାଜ୍ୟରେ ଅମର ସିଂ ବୋଲି ଗୋଟେ ରାଜାଟେ ଶାସନ କରୁଥିଲେ। ତାଙ୍କର ଶାସନ ସମୟରେ ବହୁତ ଲୋକ ବହୁତ ଖୁସିରେ ଚଲୁଥିଲେ। ବର୍ଷା ଠିକ୍ ହେଉଥିଲା, ଫସଲ ଠିକ୍ ହେଉଥିଲା, ଚୋରି ହାରି କିଛି ନ ହେଉଥିଲେ, ଲୋକ ଶାନ୍ତିରେ ରହିପାରୁଥିଲେ। ଏନ୍ତା ବହୁତ ଦିନ ବିତିଗଲା। ଦିନେ ତାଙ୍କ ରାଜ୍ୟସଭା ଚଲୁଥାଏ ଆର୍ ହଠାତ୍ ଯୋଡ଼େ ମାଝି ଗାଲି ଝଗର ହେତିଲ୍ ସେ ସଭାକେ ଆଇଲେ। ରାଜାକେ କହିଲେ ତାଙ୍କର ସମସ୍ୟା। ରାଜା ଜାନବାର୍ ଲାଗି ପାଇଲେ ଯେ ସେ ଦୁହି ମାଝି ଗୋଟେ ଛୁଆ ଲାଗି ଗାଲି ହଉଛନ୍। ସେ ମାଝି ବୋଲୁଛେ ମୋର୍ ଛୁଆ, ଆରେ ମାଝି ବୋଲୁଛେ ମୋର୍ ଛୁଆ। ବୋଲେ ରାଜା ଦ୍ୱନ୍ଦ୍ୱରେ ପଡ଼ିଗଲେ। ଆକ୍ଚୁଆଲ କାହାର ଛୁଆ ଏ ଯେ ସେ ବିଚାର କରି ନ ପାରିଲେ। ଦିନେ ଟାଇମ୍ ଦେଲେ, ତୁମ ଇ ଦୁହିକୁ ବାହାରେ ଛାଡ଼ି ଆସ, କାଲିକେ ତାର ବିଚାର କରାଯିବା ବୋଇଲେ। ଆର ଦିନେ ସେ ମନ୍ତ୍ରୀକେ ଡାକିକିରି ସମସ୍ୟା କାଣା ଯେ ସମାଧାନ ଲାଗି କହିଲେ। ଆର ଦିନେ ସେ ଦୁହି ମାଝିକୁ ଡାକଲେ ରାଜ୍ୟସଭାକେ, ଆଉ ମନ୍ତ୍ରୀ କହିଲେ ଯେ ଏ ଛୁଆଟା କାହାର ବୋଇଲେ। ତ ଦୁଇ ମାଝି ମୋର୍ ଛୁଆ ବୋଇଲେ। କିଛି ସମୟ ଛାଡ଼ିକରି ମନ୍ତ୍ରୀ ସେନାପତିକେ ଆଦେଶ ଦେଲେ ଯେ ଦୁଇ ଛୁଆକେ ଦୁଇ ଭାଗ କରିନିଅ, ଆଉ ସେଟାକେ ଭାଗେ ଆଉ ସେ ମାଝିକେ ଭାଗେ ଦେଇଦିଅ କହିଲେ। ଏଇଟା ଶୁଣିକରି ସେ ପହିଲା ମାଝି ବହୁତ କାନ୍ଦଲା ଆର୍ କହିଲା, ନାଇଁ ନାଇଁ, ଏନ୍ତା ନାଇଁ କର, ସେ ଛୁଆକେ ତାହାକେ ପଛରେ ଦେଇଦିଅ ଆଉ ଇଏ ଏନ୍ତା ନାଇଁ କର ବୋଇଲେ। ରାଜା ଜାନି ପକାଲେ ଆକ୍ଚୁଆଲ ଛୁଆଟା କାହାର, ଆଉ ସେ ମାଝିକେ ଆରେ ମାଝିକେ ଜେଲ୍ ଭିତରେ ପୁରେଇ ନେଲେ। କେନ୍ସି କୌଣସି ମା ବି ନିଜର ସନ୍ତାନର ଅନିଷ୍ଟ ନାଇଁ ଚାହେଁ।